ପ୍ରୀତି, ମୋ କଥା ଟିକେ ଶୁଣ please. I love you, Priti. ମୁଁ ତମକୁ ଭଲ ପାଏ, ମୋ କଥା ଟିକେ ମାନ ପ୍ଲିଜ।
ମୁଁ ତମ କଥା କିଛି ଶୁଣିବିନି।
ଓହ ପ୍ରୀତି, କହିଲା ଦିନେ ରାଧା ଲିପୁଥିଲେ ଦୁଆର, ତାଙ୍କ କାନିରେ ଲାଗିଲା ଗୋବର। ରାଧା ଛାଡ଼ିଲେ ଯେତେବେଳେ ଚିତ୍କାର, କୃଷ୍ଣ ଫିଲାଇଲେ ଧରି ହାତର। କୋଉ ଜାଗାରେ ବାଜିଗଲା ବେ? ଓହୋ ପ୍ରୀତି, ତମେ ମତେ ଟିକେ ସାହାଯ୍ୟ କର। ତମେ ଦେଖୁନ, ଷ୍ଟେସନ, ଷ୍ଟେସନରୁ କ୍ୱାର୍ଟର, କ୍ୱାର୍ଟରରୁ ବଜାର, ସେଠି ସଫା କର, ଏଠି ସଫା କର, ସବୁ କାମ କରି କରି ମୁଁ ପୁରା ଦୁର୍ବଳ ହେଇଗଲିଣି। ମୋ ଗୋଡ଼ ହାତ ସବୁ କୋଦାଳ ବେଣ୍ଟ ହେଇଗଲାଣି।
ଓହୋ, ମୋ ଅବସ୍ଥା ବି ତମ ଠାରୁ ଅସମ୍ଭାଳ।
କଣ ହେଇଛି କି ତମର?
ମୋର ତ ଖାଲି ଦୋହଲୁଛି।
ଇସ୍, ଶଳା ଦୋହଲିବା ଜିନିଷ ରଖିଛୁ, ଦୋହଲିବନି କଣ ରାସ୍ତାରେ ଚାଲିବ?
ଏଇ, କଣ କହିଲ ତମେ?
ମୋ କହିବା କଥା କଣ, ତମେ ପୋଲିସ ଚାକିରି କରିଛ ନା କରିନ?
ହଁ, କରିଛି।
ବାସ୍, ଯେହେତୁ ତମେ ପୋଲିସ ଚାକିରି କରିଛ, ଗାଜର, ବିଟ୍, ମଟନ ଲେଗ ପିସ୍ ଖାଇ ତମେ ସବୁ ଟାଇଟ୍ ରଖିବ ନା ଆଉ ତମେ ସବୁ ଖାଲି ଢିଲା କରିଦଉଛ ଆଉ।
ଏଇ, ତମ କଥା ତମେ ଚିନ୍ତା କର।
କଣ ହେଇଛି କି ମୋର?
ତମ ଦେହର ମାଂସ ଗୁଡିକ ପେଶି ହେଇ ଭିତରେ କୁଆଡେ ପଶିଗଲାଣି।
ହଁ। ଆଚ୍ଛା।
କେତେବେଳେ ଅକଚକ ହୁକୁଲି ଯିବା ଯେ।
ଏ ପ୍ରୀତି, ତେରି ମେରି ତେରି ମେରି ମେରି ତେରି ତେରି ମେରି କାହାନୀ। ଏ ପ୍ରୀତି ସୁନା, ଦେଖୁ ତ ସିନା ଫାଉଣ୍ଡେସନଟା ମୋର ଦୁର୍ବଳ, ସବୁ କାମ ମୋର ପ୍ରବଳ। ଥରେ ସେ ପଡ଼ିଆ ଦେଖା, ଦେଖିବୁ ମାରିବି ଛକା ଉପରେ ଚୌକା। ପୂର୍ବେ ପିଟିବି ପଶ୍ଚିମେ ବାହାରିବ, ଉତ୍ତରେ ପିଟିବି ଦକ୍ଷିଣେ ବାଜିବ।
ଥାଉ ଥାଉ ଥାଉ, ସେ ବାହାଦୁରିଆ କଥା ମୁଁ ବହୁତ ଶୁଣିଛି।
ଆରେ!
କଥାରେ ଷଣ୍ଢ, ହେଲେ କାମରେ ଧଣ୍ଡ।
ମାରିଦେଲା ରେ। ତୋ ବେଳ ଭଲ, ଚାଇନା ଆଇଟମଟା ବନ୍ଦ ହେଇଗଲାଣି ରେ। ତୁ ମୋ କଥା ଜାଣିନୁ, ଖାଲି ଦେଶୀ ଜିନିଷ ଗୋଟେ ଗ୍ରହଣ କରେ, ତୁ ଦେଖିବୁ ମୁଁ ଷଣ୍ଢ କି ଧଣ୍ଡ। ଆଗ ଡ୍ୟୁଟି ସରୁ।
ଡ୍ୟୁଟି ସରିବ କଣ?
ଇଏ ଆଗ ଡ୍ୟୁଟି।
ମର୍ଦ ହେଇଛ ଯଦି
ହଁ।
ମଇଦାନକୁ ଆସୁନ।
ଇଏ ପ୍ରୀତି, କାହିଁକି ଏମିତି ହଉଥିଲ? ତୁ କଣ ଏତେ ଶୀଘ୍ର ଭୁଲିଗଲୁ? କହିଲା 20 ଫଗୁଣ ଆସି ତତେ ଛୁଇଁ ଗଲା ପରେ ଡ୍ରେସ ପିନ୍ଧିଲୁ ଯୋଉ ଦିନ, ଚାଲୁଥିଲୁ ଟିକେ ଟିକେ, ଶିଖୁଥିଲୁ ଟିକେ ଟିକେ, ଧରିଥିଲି ତତେ ସେଇଦିନ। ସେଇଦିନୁ ପାଗଳ ହେଇଛି ଏଇ ମନ, ଖୋଜୁଛି ତତେ ମୁଁ ଖାଲି ରାତି ଦିନେ। ପଛପଟର କଣ ଲାଗିଗଲା କେମିତି ଅଲଗା ଅଲଗା ଲାଗୁଛି। ହଉରେ ମଣି, ମୁଁ ଥାନା ଭିତରେ ସେ କାମ ଗୁଡା କରିପାରୁନାହିଁ। ଡ୍ୟୁଟି ସରିଯାଉ, ଦେଖିବା ଦମଟା କାହାର କେତେ।
ହଉ ହଉ, ଡ୍ୟୁଟି ସରୁ, ଦେଖିବା କାହାର ପାୱାର କେତେ।
ଏ ପ୍ରୀତି ସୋନା।
କଣ ହେଲା?
ଏ ମ୍ୟାଡାମଙ୍କ ମା ବା 10ଟା ବେଳକୁ ଆସି ପହଞ୍ଚିବା କଥା।
ହଁ ତ।
କାହିଁ ଏତେବେଳେ ପର୍ଯ୍ୟନ୍ତ ଆସି ପହଞ୍ଚିଲେନି?
କୋଉ ଗୋଟେ ନୂଆ ଏସପି ଆସି ଜଏନ୍ କରିବ ଯେ ଆମେ ଏଠି ସକାଳୁ ଆଣ୍ଠେଇଛେ।
ଚୁପ୍, ଆଜି ଏସପି ଆସିବେନି।
ଆଉ?
ଆଜି ଏସପି ମ୍ୟାଡାମଙ୍କ ମା ଆସିବେ, ଘର ବାହାର ଭିତରେ ଚେକ୍ କରି ସାରିବା ପରେ କାଲି ଯାଇ ଖୋଦ ଏସପି ଆସିବେ ନା ଆଉ।
ଆଚ୍ଛା କହିଲ ଦେଖି, ଏସପି କୁ ସାଲ୍ୟୁଟ କରିବା ତାଙ୍କ ମାକୁ ବି ସାଲ୍ୟୁଟ କରିବା?
କଣ କରିବାର କିଛି ଛଲା, ଆମ ଡ୍ୟୁଟି ହେଲା ସେଇଆ। ଦରକାର ପଡ଼ିଲେ ତାଙ୍କ କୁକୁରକୁ ବି ଆମେ ସାଲୁଟ କରିବା।
ଆରେ, ଥାନାରେ କିଏ ଅଛ କି ରେ?
ଏଇ ଦେଖ ପ୍ରୀତି ଛନ୍ଦା, କୋଉ କୋଉ ଗୋଟେ କୁକୁର ଆସିକି ହାତ ହେଇଗଲାଣି। ମୁଁ ତମକୁ ଗ୍ୟାରେଣ୍ଟି ଦଉଛି, ସେ ଯାହା ଦବ ତମର 50 ମୋର।
ତମେ କଣ ଏସପି ମ୍ୟାଡାମଙ୍କର ମା?
କଣ ମୁଁ ଆସୁ ଆସୁ ଲିଙ୍ଗ ପରିବର୍ତ୍ତନ କରିଦେଲ? ମୁଁ ଏସପି ମ୍ୟାଡାମକୁ ମା ଭଳିଆ ଦେଖାଯାଉଛି?
ଏ ନାଇଁ ଆଜ୍ଞା, କଥା କହିକି ଆପଣ ଯୋଉ ଡିଜାଇନରେ ଆସୁନାହାନ୍ତି ନା, ଆପଣଙ୍କ ଆଗ ପଛର ଠିକ ହିସାବରେ ନଜର ନ କଲା ବେଳକୁ ମାଇକଟା ଥରେଇବା ଟିକେ କଷ୍ଟ ହେଇଯାଉଛି।
ଓ ଗନ୍ଧର୍ବ!
କିଏ ଗନ୍ଧିଆ?
ଏ ଗନ୍ଧର୍ବ ସେନାପତି, ତମ ପରିଚୟ ଜାଣିପାରିଲିନି।
ସେ ହେଲେ କନେଷ୍ଟବଳ ପ୍ରେମାନନ୍ଦ, ଆଉ ମୁଁ ହୋମଗାର୍ଡ ପ୍ରୀତି ଛନ୍ଦା।
ଥାନା ଚାଲିଥିବ ଭଲ ଧନ୍ଦା ଆଉ।
ନାଇଁ ଆଜ୍ଞା, ବିଶ୍ୱାସ କରନ୍ତୁ, କରୋନା କଟକଣା ଗଲା, ଇଲେକ୍ସନ ଡ୍ୟୁଟି ପରେ ସବୁ ଜିନିଷ ଆମର ମାନ୍ଦା।
ଏ ଶୁଣ, ମୁଁ ହେଲି ଗନ୍ଧର୍ବ ସେନାପତି, ମନ୍ତ୍ରୀ ଭାଗୀରଥୀଙ୍କର ପୁରୁଣା ପିଏ।
ସିଏ ବି ପିଏ।
କଣ କନେଷ୍ଟବଳଟା ପିଏ?
ନାଇଁ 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 ନାଇଁ, ଡ୍ୟୁଟି ସରିଲା ପରେ ପିଏ।
ଆରେ ବାବୁ, ଏ ପିଏ ସେ ପିଏ ନୁହଁ।
ଓହୋ, ଆପଣ ଅଧିକ ଟିକେ ପିଉଛନ୍ତି।
ଆଜ୍ଞା, ବିଶ୍ୱାସ କରନ୍ତୁ, ଡ୍ୟୁଟି ସରିଗଲା ପରେ ମୋର 90 ml ବାକାଡ଼ି ଲେମନ ହେଇଗଲେ ମୁଁ।
ଏ ତମେ ଏସପି କୁଆଡ଼େ ଗଲେ?
କାହିଁକି?
ଆଜି ମନ୍ତ୍ରୀ ଆସୁଛନ୍ତି, ହିସାବ କିତାବ କରିବେ।
କାହିଁକି? ଏଇଟା କଣ ତେଜରାତି ଦୋକାନ ନା କଣ ତମ ମନ୍ତ୍ରୀ ଆସୁଛନ୍ତି ଆମ ଏସପି ସହିତ ହିସାବ କରିବାକୁ?
ଆରେ ବାବୁ, ଏ ହିସାବ ସେ ହିସାବ ନୁହଁ।
ସେ ଯୋଉ ହିସାବ ହଉ, ଏଠି ସେ ହିସାବ ଫିସାବ କିଛି ହେଇପାରିବନି।
ମୁଁ ପଚାରୁ, ତମ ଏସପି କୁଆଡ଼େ ଗଲେ? ଆଜି ମନ୍ତ୍ରୀ ଆସୁଛନ୍ତି, ଲଣ୍ଡା କରିବେ।
ନାଇଁ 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 ନାଇଁ, ଘର ସାରା ମାଳ ପଡିବ, ତାକୁ ସଫା କରିବ କିଏ? ତମେ ସେଲୁନକୁ ପଳା, ନଣ୍ଡା ହେଇଯିବ।
ଆରେ ବାବୁ, ଏ ନଣ୍ଡା ସେ ନଣ୍ଡା ନୁହଁ।
Silence, silence, please. ମୋ ନାଁ ପ୍ରେମାନନ୍ଦ, ମୋ ଏରିଆ ସାରା ଆନନ୍ଦ। ସେ ଯୋଉ ନଣ୍ଡା ହଉ, ଏଠି ସେ ନଣ୍ଡା ଫଣ୍ଡା କିଛି ହେଇପାରିବ।
ଏ, ତମ ଏସପି କୁଆଡ଼େ ଗଲେ?
ମ୍ୟାଡାମ କାଲି ଆସିବେ।
ତମେ ତାଙ୍କ ମାଆକୁ ନଟା କରିବ ନା?
ମା ପାଖରେ ଆମର କାମ ନାହିଁ, ଝିଅ ପାଖରେ କାମ।
ଶୁଭିଲାଣି ବୋଧେ, ମ୍ୟାଡାମଙ୍କ ମା ବୋଧେ ଆସିଗଲେଣି। ନିଜ କାମରେ ଲାଗିଯାଅ କିଛି ଛନ୍ଦା। ମା ଖୁସି ହେଲେ ଝିଅ ଖୁସି।
ଆରେ ଏ, ମୁଁ ଖୁସି ହେଲେ ମନ୍ତ୍ରୀ ଖୁସି।
ତୁମେ ରୁହ, ମା ଖୁସି ହେଲେ ଝିଅ ଖୁସି ବା।